Hello everyone, welcome back to my channel Coding with Monica। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ହ୍ୱାଇଲ୍ ଲୁପ୍ କ'ଣ ଅଲରେଡ଼ି କହିସାରିଛି। ତ ଆଜି ଆମେ ପଢ଼ିବାକୁ ଯାଉଛେ କ'ଣ ନା ଡୁ ହ୍ୱାଇଲ୍ ଲୁପ୍। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି ଡୁ ହ୍ୱାଇଲ୍ ଲୁପ୍ କ'ଣ। ଦେଖନ୍ତୁ, ମୁଁ ଡୁ ହ୍ୱାଇଲ୍ ଲୁପ୍ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି। ପ୍ଲିଜ୍ ଯାଇକି ଖାଲି ହ୍ୱାଇଲ୍ ଲୁପ୍ର ଭିଡ଼ିଓଟା ଦେଖନ୍ତୁ। ତାକୁ ଦେଖି ସାରିଲା ପରେ ଡୁ ହ୍ୱାଇଲ୍ ଲୁପ୍ ଭିଡ଼ିଓ ଦେଖିବାକୁ ଆସନ୍ତୁ। ତ ଏବେ ମୁଁ ଷ୍ଟାର୍ଟ କରୁଛି। ଆଉ ହଁ, ଡୁ ହ୍ୱାଇଲ୍ ଲୁପ୍ର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ଦେଖିପାରିବେ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଡୁ ହ୍ୱାଇଲ୍ ଲୁପ୍ର ସିଣ୍ଟାକ୍ସ ଦେଖାଉଛି। ଠିକ୍ ଅଛି, ଯେହେତୁ ମୁଁ ହ୍ୱାଇଲ୍ ଲୁପ୍ କହିସାରିଛି, ତ ଆପଣ ଡୁ ହ୍ୱାଇଲ୍ ଲୁପ୍ ଆରାମସେ ବୁଝିପାରିବେ ଆକ୍ଚୁଆଲି କ'ଣ। ଦେଖନ୍ତୁ, ଫାର୍ଷ୍ଟ ମୁଁ ହ୍ୱାଇଲ୍ ଲୁପ୍ରେ କ'ଣ କରୁଥିଲି? ଇନିସିଆଲାଇଜେସନ୍ କରିଥିଲି। ତ ଦେଖନ୍ତୁ, ଏଇଠି ଟିକେ ଫୋକସ୍ କରନ୍ତୁ। ଏଇଟା ହେଉଛି ମୋର ହ୍ୱାଇଲ୍ର ସିଣ୍ଟାକ୍ସ। ଦେଖନ୍ତୁ, ହ୍ୱାଇଲ୍ ଲୁପ୍ରେ କ'ଣ ଫାର୍ଷ୍ଟ ଇନିସିଆଲାଇଜେସନ୍ କରିଥିଲି, ତାପରେ ହ୍ୱାଇଲ୍ର କଣ୍ଡିସନ୍ ଲେଖୁଥିଲି। ଯଦି ମୋର କଣ୍ଡିସନ୍ ସାଟିସ୍ଫାଏ କରୁଥିଲା, ତାହେଲେ ମୋର ହ୍ୱାଇଲ୍ର ବ୍ଲକ୍ରେ ଯାହା ଲେଖା ହେଇଥିଲା ସେଇଟା ଏକ୍ଜିକ୍ୟୁଟ୍ କରୁଥିଲା। ପୁଣି ତାର ସେ ଯେଉଁ ଭ୍ୟାରିଏବଲ୍ର ମୋର ଅପଡେଟେସନ୍ ହେଉଥିଲା। ତ ତାପରେ ପୁଣି ଯେତେବେଳେ ଯାଉଥିଲା, ତ ପୁଣି ଦେଖିଲା ମୋର ମାନେ କଣ୍ଡିସନ୍ ପୁଣି ଚେକ୍ କରିବ। ତ କଣ୍ଡିସନ୍ ଯଦି ସାଟିସ୍ଫାଏ କଲା, ତାହେଲେ ପୁଣି ମୋର ହ୍ୱାଇଲ୍ ବ୍ଲକ୍ ଭିତରେ ଯାହା ଲେଖା ହେଇଥିଲା ସେଇଟା ଏକ୍ଜିକ୍ୟୁଟ୍ ହେଉଥିଲା। ଏମିତି ମୋର ପ୍ରୋସେସିଂ ସାଇକ୍ଲିଂ ପ୍ରୋସେସ୍ ଚାଲିଥିଲା। ଯେତେବେଳେ ମୋର ହ୍ୱାଇଲ୍ କଣ୍ଡିସନ୍ ଫଲ୍ସ ହେଇଯାଉଥିଲା, ସେତେବେଳେ ମୋର ଆଉ ହ୍ୱାଇଲ୍ ବ୍ଲକ୍ ଭିତରକୁ କର୍ସର ଯାଉନଥିଲା। ତ ମୋର ହ୍ୱାଇଲ୍ ମାନେ ବ୍ଲକ୍ ବାହାରକୁ ପଳେଇ ଆସୁଥିଲା ଆଉ ମୋର ପ୍ରୋଗ୍ରାମ ଯାହା ହେବା କଥା ହେଇକି ମୋ ପ୍ରୋଗ୍ରାମ ଏଣ୍ଡ ହେଉଥିଲା। ଠିକ୍ ଅଛି, ତ ଏଇଟା ହେଲା ଖାଲି ହ୍ୱାଇଲ୍, ବୁଝିପାରୁଛନ୍ତି? ତ ଆମେ ଏଇନା ପଢ଼ିବା ଡୁ ହ୍ୱାଇଲ୍। ଠିକ୍ ଅଛି, ଡୁ ହ୍ୱାଇଲ୍। ଡୁର ଅର୍ଥ କ'ଣ ବୁଝିପାରୁଛନ୍ତି? ମାନେ ଭାଇ କର, ଆଗ କର। ଠିକ୍ ଅଛି, ତ ଏଇଟାକୁ ମାନି ନିଅନ୍ତୁ। ଡୁର ଅର୍ଥ ହେଉଛି ଆମେ ଆଗ କିଛି ଜିନିଷକୁ କରିବା, ତାପରେ ହ୍ୱାଇଲ୍ର କଣ୍ଡିସନ୍ ଚେକ୍ କରିବା। ବୁଝିହେଲାନି? ଆସନ୍ତୁ ଦେଖିବା। ଜିନିଷଟା ଏମିତି କିଛି ଯେ ଦେଖନ୍ତୁ, ଫାଷ୍ଟ ମୋର ଇନିସିଆଲାଇଜେସନ୍ ଯେମିତି କରିବା କଥା ସେମିତି ଭ୍ୟାରିଏବଲ୍ ଇନିସିଆଲାଇଜ୍ କରିବି। ଯେମିତି ଆମର ହ୍ୱାଇଲ୍ର କଣ୍ଡିସନ୍ ମୁଁ ପଢ଼େଇଥିଲି, ସେମିତି ଇନିସିଆଲାଇଜ୍ ହେବ। ତାପରେ ଫାଷ୍ଟ ମୋର ଏଠି କ'ଣ ହେବ? ଆମେ ସେଠି ହ୍ୱାଇଲ୍ ଲେଖୁଥିଲେ ଫାଷ୍ଟ, କିନ୍ତୁ ଏଠି ଆମେ ଡୁ କିୱାର୍ଡ ଫାଷ୍ଟ ଲେଖିବା। ଠିକ୍ ଅଛି, ତ ଡୁ କିୱାର୍ଡ ଫାଷ୍ଟ ଲେଖିକି ତ ମୁଁ ଡୁର ବ୍ଲକଟାକୁ ଷ୍ଟାର୍ଟ କଲି। ଠିକ୍ ଅଛି, ଡୁର ବ୍ଲକଟାକୁ ମୁଁ ଷ୍ଟାର୍ଟ କଲି। ଆଉ ମୁଁ ଯାହାଟା ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁଛି ଡିସପ୍ଲେରେ ବା ଯାହାକୁ ମୁଁ ରନ୍ ମାନେ ବାରମ୍ବାର ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁଛି, ତ ସେଇଟାକୁ ମୁଁ ଡୁର ବ୍ଲକ୍ ଭିତରେ ଲେଖିବି। ବୁଝିହେଲା? ତ ଡୁର ବ୍ଲକ୍ ଭିତରେ ମୋର ଯାହା ଷ୍ଟେଟମେଣ୍ଟ ମୋର ଗୋଟେ କି ଦୁଇଟା, ମୋର ଯେତିକି ଲେଖିବା କଥା ସେତିକି ଲେଖିବି। ତାପରେ ମୋର ଅପଡେଟେସନ୍ କରିବି। ଠିକ୍ ଅଛି, ମାନେ ଏଠି ମୁଁ ହ୍ୱାଇଲ୍ ବ୍ଲକରେ ମୁଁ ଯାହାଟା ଲେଖୁଥିଲି, ଠିକ୍ ଅଛି, ଯେ ମୁଁ ଷ୍ଟେଟମେଣ୍ଟ ଲେଖୁଥିଲି ଆଉ ଅପଡେଟେସନ୍ ଲେଖୁଥିଲି, ତ ଏଠି ମୁଁ ଡୁ ହ୍ୱାଇଲ୍ ଲୁପ୍ରେ ଡୁର ବ୍ଲକ୍ ଭିତରେ ସେଇଆକୁ ଲେଖିବି। ମାନେ ମୋର ଏଠି ଆଗ କଣ୍ଡିସନ୍ ଚେକ୍ ହେବା ଆଗରୁ ଆଗ ଏକ୍ଜିକ୍ୟୁଟ୍ ହେବ। ଠିକ୍ ଅଛି, ମୋର ଡୁର ବ୍ଲକ୍ ଭିତରେ ଲେଖିଦେଲି। ତ ଡୁର ବ୍ଲକ୍ ଲେଖି ସାରିଲା ପରେ ମୁଁ ତାପରେ ହ୍ୱାଇଲ୍ ଲେଖିବି। ହ୍ୱାଇଲ୍ର କଣ୍ଡିସନ୍ ଦେଇକି ସେମିକଲନ୍ ଦେବି। ତ ଏଠି ମୁଁ ସେମିକଲନ୍ କ'ଣ ପାଇଁ ଦେଲି? ମୁଁ ଖାଲି ହ୍ୱାଇଲ୍ରେ କାହିଁକି ସେମିକଲନ୍ ଦେଇନଥିଲି? କାହିଁକିନା ମୋର ଖାଲି ହ୍ୱାଇଲ୍ର କେସ୍ ଯେତେବେଳେ ଲେଖୁଥିଲି, ଦେଖନ୍ତୁ, ମୋର ଏଠି ହ୍ୱାଇଲ୍ରୁ ହିଁ ମୋର ବ୍ଲକ୍ ଷ୍ଟାର୍ଟ ହେଉଥିଲା। ମାନେ ମୋ ପ୍ରୋଗ୍ରାମଟା ଏଠି ମୋର ଏଣ୍ଡ ହେଇନଥିଲା। ମୋର ଏଇଠୁ ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଉଥିଲା, ହ୍ୱାଇଲ୍ ବ୍ଲକ୍ ଏଇଠୁ ଷ୍ଟାର୍ଟ ହେଉଥିଲା। କିନ୍ତୁ ଡୁ ହ୍ୱାଇଲ୍ କ'ଣ ହେଉଛି ନା ମୋର ଡୁର ମାନେ ମୋର ଏକ୍ଜିକ୍ୟୁସନଟା ମାନେ ଷ୍ଟାର୍ଟ ହେଉଛି। ସେଥିପାଇଁ କି ମୁଁ ଡୁରେ ସେମିକଲନ୍ ଦେଇନି। ଠିକ୍ ଅଛି, ମୋର ଡୁର ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଉଛି। ଆଉ ମୋର ହ୍ୱାଇଲ୍ ଯେହେତୁ ଲାଷ୍ଟରେ ମୁଁ ଲେଖିବି, ହ୍ୱାଇଲ୍ରେ ମୋର ଖାଲି କଣ୍ଡିସନ୍ ରହିବ। ଯେହେତୁ ଏଇଠି ମୋର ଡୁ ହ୍ୱାଇଲ୍ର ମୋର ପ୍ରୋଗ୍ରାମଟା ଏଇଠି ଏକ୍ଜିକ୍ୟୁସନ୍ ମାନେ ଡୁ ହ୍ୱାଇଲ୍ର ଶେଷ ହେଉଛି, ତ ମୁଁ ହ୍ୱାଇଲ୍ ପାଖରେ ସେମିକଲନ୍ ଦେଲି। ଠିକ୍ ଅଛି, ତ ମୁଁ ଭାବୁଛି ଆପଣଙ୍କର ଏଇଟା ଟିକେ ଟିକେ କିଛି ବୁଝି ହେଇଥିବ। ତ ମୁଁ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ସିଓର ବୁଝିପାରିବେ। ତ ଚାଲନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ମେନ୍ ମେଥଡ଼ ଲେଖିଦେଲି, ଭଏଡ଼ ମେନ୍। ତାପରେ ମେନ୍ ବ୍ଲକ୍ ଷ୍ଟାର୍ଟ କଲି। ତାପରେ ମୁଁ ଯେମିତି ହ୍ୱାଇଲ୍ରେ ଯେମିତି ଭ୍ୟାରିଏବଲ୍କୁ ଡିକ୍ଲେୟାର କରିକି ଇନିସିଆଲ କରୁଥିଲି, ସେମିତି ମୁଁ ଏଠି ଭ୍ୟାରିଏବଲ୍ ପକାଉଛି। ଇଣ୍ଟ I ଧରିନିଅନ୍ତୁ ନେଇଗଲି, ଇନିସିଆଲ ପଏଣ୍ଟ ମୁଁ 1 ଦେଇଦେଲି। ତ ତାପରେ ମୁଁ ଡୁର କିୱାର୍ଡ ଲେଖିଦେଲି। ଠିକ୍ ଅଛି, ଡୁରେ କାହିଁ ମୁଁ ସେମିକଲନ୍ ଦେବିନି? କାହିଁକିନା ମୋର ଏଇଠୁ ଷ୍ଟାର୍ଟ ହେଲା, ମୋର ଏଇଠୁ ସରିନି, ମୋର ଏଇଠୁ ଡୁର କାମ ସରିଯାଉନି। ତ ଡୁର ବ୍ଲକ୍ ମୁଁ ଲେଖିଲି। ତ ନିଅନ୍ତୁ, ମୁଁ ଡୁର ବ୍ଲକ୍ ଭିତରେ ମୁଁ ପ୍ରିଣ୍ଟ କରିବାକୁ କ'ଣ ଚାହୁଁଛି ନା ମୋନିକା। ପ୍ରିଣ୍ଟ ଏଫ୍ରେ ମୁଁ ମୋନିକା ଲେଖିବି। ଠିକ୍ ଅଛି, ଧରି ନିଅନ୍ତୁ ମୁଁ ମୋନିକାକୁ କେତେ ଥର, ତିନିଥର ପ୍ରିଣ୍ଟ କରିବାକୁ ଚାହୁଁଛି, ଠିକ୍ ଅଛି। ତ ତିନିଥର ପ୍ରିଣ୍ଟ କରିବା ପାଇଁ ମୁଁ ଡୁର ବ୍ଲକ୍ ଭିତରେ ଲେଖିଦେଲି ମୋନିକା। ତ ତା ଆଗରୁ ମୁଁ ଭ୍ୟାରିଏବଲକୁ ଡିକ୍ଲେୟାର କରିକି ଇନିସିଆଲାଇଜ୍ କରିଦେଇଛି, ଠିକ୍ ଅଛି। ତ ମୁଁ ତାପରେ କହିଲି ଯେ ଡୁର ଯେମିତି ହ୍ୱାଇଲ୍ ବ୍ଲକ୍ ଭିତରେ ମୁଁ ଷ୍ଟେଟମେଣ୍ଟ ଲେଖିକି ତାର ଅପଡେଟେସନ୍ ଲେଖୁଥିଲି, ସେମିତି ମୁଁ ଡୁର ବ୍ଲକ୍ ଭିତରେ ଷ୍ଟେଟମେଣ୍ଟ ଲେଖିଦେଲି। ତ ମୁଁ ତାର ଅପଡେଟେସନ୍ ଲେଖିଦେଉଛି I++, ଠିକ୍ ଅଛି। ତ ଡୁର ବ୍ଲକ୍ ଶେଷ କଲି। ତ ଶେଷ କଲା ପରେ ମୁଁ ଏଇନା ହ୍ୱାଇଲ୍ କଣ୍ଡିସନ୍ ପକେଇବି। ହ୍ୱାଇଲ୍ I ଯଦି ମୋର 4 ଠାରୁ ସାନ ହୁଏ, ଠିକ୍ ଅଛି। ମୁଁ କଣ୍ଡିସନଟା ଏଇନା ପକେଇଲି। ଡୁ ହ୍ୱାଇଲ୍ ଭିତରେ ଡିଫରେନ୍ସ କ'ଣ ହେଲା ନା, ହ୍ୱାଇଲ୍ରେ ମୋର ହ୍ୱାଇଲ୍ ବ୍ଲକ୍ ଭିତରେ ମୁଁ ଯାହାଟା ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁଥିଲି ସେଇଟା ଲେଖୁଥିଲି ଆଉ ଅପଡେଟେସନ୍ ଲେଖୁଥିଲି। କିନ୍ତୁ ଏଥିରେ ମୁଁ ଫାଷ୍ଟ ଡୁରେ ଡୁ କିୱାର୍ଡ ଦେବି ଆଉ ଡୁ କିୱାର୍ଡ ଭିତରେ ଏଇଟା ଲେଖିବି ଆଉ ଲାଷ୍ଟକୁ ମୋର ହ୍ୱାଇଲ୍ର କଣ୍ଡିସନ୍ ପକେଇବି। ତ ଦେଖନ୍ତୁ, ତ ମୁଁ ଏଠି ଗେଟ୍ CH ଲେଖିଦେଉଛି। ତାପରେ ମେନ୍ ବ୍ଲକ୍ ଏଣ୍ଡ କରିଦେଲି। ତ ଏବେ କେମିତି କ୍ରସରଟା ମୋର ଚେକ୍ ହେବ, ସେଇଟା ମୁଁ ଆପଣଙ୍କୁ ବୁଝେଇବି। ଚାଲନ୍ତୁ ଦେଖନ୍ତୁ। ଏଠି ମୋର ଦେଖନ୍ତୁ, ଫାଷ୍ଟ ମୋର ଆଇର ଭ୍ୟାଲୁ ଏଇନା 1 ଅଛି, ଠିକ୍ ଅଛି। ତ ସେ ଦେଖିଲା ଗୋଟେ କ'ଣ ଭ୍ୟାରିଏବଲ୍ ଅଛି ଯାହାର ଭ୍ୟାଲୁ 1। ହଁ, ଠିକ୍ ଅଛି, 1 ରହିଲା। ତାପରେ ଦେଖିଲା ଡୁ କିୱାର୍ଡ ଲାଗିଛି, ମାନେ ଏଇ ଡୁ କିୱାର୍ଡର ବ୍ଲକ୍ ଭିତରେ ଯାହା ବି ଲେଖା ହେଇଥିବ ସେ ସେଇଟାକୁ ଏକ୍ଜିକ୍ୟୁଟ୍ କରିଦେବ କିଛି ନ ଦେଖିକି, ଠିକ୍ ଅଛି। ତ ମୋ ଡୁ କିୱାର୍ଡରେ ଲେଖା ହେଇଛି ମୋନିକା, ମୋନିକାକୁ ସେ ଏକ୍ଜିକ୍ୟୁଟ୍ କରିଦେଲା, ଠିକ୍ ଅଛି। ତ ଏକ୍ଜିକ୍ୟୁଟ୍ କଲା ପରେ ତା ପର ଲାଇନ୍କୁ ଯେତେବେଳେ ଆସିଲା, ଦେଖିଲା କ'ଣ I++ ଲେଖା ହେଇଛି, ଠିକ୍ ଅଛି। I++ ମାନେ କ'ଣ? ଆଇରେ ଥିବା ଭ୍ୟାଲୁର +1। ତ ମୋର ଆଇରେ କ'ଣ ଭ୍ୟାଲୁ ଅଛି? 1 ଅଛି। ତ I++ ମାନେ କ'ଣ? I +1 ମାନେ ମୋର ଆଇର ଭ୍ୟାଲୁ କେତେ ଏଠି ହେଇଗଲା? 2 ହେଇଗଲା, ଠିକ୍ ଅଛି। ତ ମୋର ତଳକୁ ଯେତେବେଳେ ଆସିଲା, ଡୁର ବ୍ଲକ୍ ଏକ୍ଜିକ୍ୟୁଟ୍ କଲା ପରେ ହ୍ୱାଇଲ୍ ପୁଣି ଚେକ୍ କରିବ ନା ନାଇଁ? ଡୁ ଖାଲି ଆମେ ଲେଖିପାରିବୁନି, ଡୁ ଲେଖିଛୁ ମାନେ ହ୍ୱାଇଲ୍ ଲେଖିବୁ। ତ ଯେତେବେଳେ ଡୁର କାମ ସରିଗଲା, ଏଠି ଡୁର ବ୍ଲକ୍ ଯେତେବେଳେ ଏଣ୍ଡ ହେଲା, ତ ସେ ହ୍ୱାଇଲ୍ ଚେକ୍ କରିବାକୁ ଆସିଲା। ଦେଖିଲା ହ୍ୱାଇଲ୍ରେ କ'ଣ ଲେଖା ହେଇଛି ନା ଆଇଟା ଯଦି ମୋର 4 ଠାରୁ ସାନ ହୁଏ, ଠିକ୍ ଅଛି। ତ ଏଠି ମୋର ଆଇର ଇନକ୍ରିମେଣ୍ଟ ହେଇଯାଇକି ଆଇର ଭ୍ୟାଲୁ 2 ହେଇଯାଇଛି, ଏଠି ଆଉ 1 ନାହିଁ। ତ ଏଠି ମୋର I ଜାଗାରେ କେତେ ପଡ଼ିବ ନା 2 ପଡ଼ିବ, ଠିକ୍ ଅଛି। ତ ମୋର 2ର ଭ୍ୟାଲୁ ଯଦି 4 ଠାରୁ ସାନ ହୁଏ, ତ ଦେନ୍ ପୁଣି ଗଲା ଉପରକୁ, ମାନେ ଏଇଟା ଯେତେବେଳେ ମୋର ସାଟିସ୍ଫାଏ ହେଇଗଲା, ତ ପୁଣି ଗଲା ଉପରକୁ। ଡୁର ବ୍ଲକରେ ଯାହା ଲେଖା ହେଇଛି ସେଇଟାକୁ ଏକ୍ଜିକ୍ୟୁଟ୍ କରିବ। ମୋର ଡୁର ବ୍ଲକରେ କ'ଣ ଲେଖା ହେଇଛି ନା ମୋନିକା ଲେଖା ହେଇଛି। ଥରେ ମୋର ଏକ୍ଜିକ୍ୟୁଟ୍ କରିଦେଇଛି, ଠିକ୍ ଅଛି, ୱାନ୍ ଟାଇମ୍ ଏକ୍ଜିକ୍ୟୁଟ୍ କରିଦେଇଛି, ହେଲା। ତ ଏବେ ମୋର ସେକେଣ୍ଡ ଟାଇମ୍ ଯେତେବେଳେ ମୋର ଟୁ ଚାରି ଦୁଇଟା ମୋର 4 ଠାରୁ ସାନ ହେଲା, ତ ପୁଣି ଆସିଲା ଉପରକୁ, ତ ପୁଣି ଆଉ ଥରେ ଏକ୍ଜିକ୍ୟୁଟ୍ କଲା। ତ ମୋର ଧନ୍ୟ ମୁଁ ଲେଖିଦେଉଛି ଏଠି, ମାନେ ଟୁ ଟାଇମ୍ ଏକ୍ଜିକ୍ୟୁଟ୍ ହେଲା। ତ ମୋନିକା ଏକ୍ଜିକ୍ୟୁଟ୍ କଲା ପରେ ପୁଣି ଦେଖିଲା କ'ଣ I++ ଲେଖା ହେଇଛି, ମାନେ ମୋର ଏଠି ଆଇର ଭ୍ୟାଲୁ କେତେ ନା 2 ଅଛି। ତ 2++ର ଅର୍ଥ କ'ଣ ନା 2 + 1। ମୋର ଆଇର ଭ୍ୟାଲୁ ଏଠି ହେଇଗଲା 3 ହେଇଗଲା। 3 ହେଲା ପରେ ଦେଖିଲା, ହ୍ୱାଇଲ୍ କଣ୍ଡିସନ୍ ଚେକ୍ କଲା, ଦେଖିଲା I ଜାଗାରେ 3 ପକେଇକି ନା ମୋ 3ଟା 4 ଠାରୁ ସାନ କି ନୁହେଁ? ଦେଖିଲା ହଁ ଭାଇ ସାନ, 3ଟା 4 ଠାରୁ ସାନ, ତ ମୋ କଣ୍ଡିସନ୍ ସାଟିସ୍ଫାଏଡ୍। ତ ପୁଣି ଗଲା ଡୁର ବ୍ଲକ୍ ଭିତରକୁ। ତ ଡୁର ବ୍ଲକ୍ରେ ଯାହା ଲେଖା ହେଇଥିଲା ସେଇଟାକୁ ଏକ୍ଜିକ୍ୟୁଟ୍ କରିଦେଲା। ମାନେ ଏଠି ମୋର ତିନିଥର ଏକ୍ଜିକ୍ୟୁଟ୍ ହେଇଗଲା। ତ ଏକ୍ଜିକ୍ୟୁଟ୍ ହେଲା ପରେ ପୁଣି ଦେଖିଲା କ'ଣ I++ ଲେଖା ହେଇଛି, ମାନେ ଆଇର ଅପଡେଟେସନ୍ ହେଇଛି। ତ I++ ମାନେ ମୋର ଏଠି ଆଇର ଭ୍ୟାଲୁ 3 ଥିଲା ଏଇନା, ତ 3 + 1 କେତେ ହେଇଗଲା? ଆଇର ଭ୍ୟାଲୁ ଏଇନା 4 ହେଇଗଲା, ଠିକ୍ ଅଛି। 4 ହେଲା ପରେ ଦେଖିଲା, ଆସିଲା ହ୍ୱାଇଲ ପୁଣି କଣ୍ଡିସନ ପାଖକୁ। ଦେଖିଲା 4ଟା କ'ଣ 4 ଠାରୁ ସାନ କି? ଭାଇ ନା, ଜମା ନୁହେଁ, ସାନ ନୁହେଁ। ତ ସିଏ ଆଉ ଆଜ୍ଞା ଡୁର ଭିତରକୁ ଆଉ ଯିବନି, ମାନେ ଆଉ କିଛି ଏକ୍ଜିକ୍ୟୁଟ୍ କରିବ ନାହିଁ। ଡାଇରେକ୍ଟ ପଳେଇ ଆସିଲା, ମାନେ ଡୁ ହ୍ୱାଇଲ ସରିଗଲା କାମ, ତାପରେ ପଳେଇ ଆସିଲା ଗେଟ୍ ସିଏସ୍କୁ, ଠିକ୍ ଅଛି। ଏଇଠୁରୁ ଆପଣ କ'ଣ ବୁଝିଲେ ନା ହ୍ୱାଇଲ୍ ଲୁପ୍ରେ ଦେଖନ୍ତୁ, ଏଠି ହ୍ୱାଇଲ୍ ଲୁପ୍ରେ ମୋର ଆଗ କଣ୍ଡିସନ୍ ଚେକ୍ ହେଉଥିଲା, ତାପରେ ମୋର କିଛି ଏକ୍ଜିକ୍ୟୁସନ୍ ହେଉଥିଲା। ମାନେ ମୋର ଏକ୍ଜିକ୍ୟୁସନଟା ଡିପେଣ୍ଡ କରୁଥିଲା କଣ୍ଡିସନ ଉପରେ, ମାନେ କଣ୍ଡିସନ ମୋର ଟ୍ରୁ ଅଛି କି ଫଲ୍ସ ଅଛି। କିନ୍ତୁ ମୋର ଡୁ ହ୍ୱାଇଲ୍ ଲୁପ୍ରେ କ'ଣ ହେଉଛି ନା ଫାଷ୍ଟ ମୋର ବିନା କଣ୍ଡିସନ ଚେକ୍ କରିକି ଆଗ କିଛି ଗୋଟେ ଏକ୍ଜିକ୍ୟୁଟ୍ ହେଇଯାଉଛି, ତାପରେ ଯାଇକି ମୋର କଣ୍ଡିସନ ଚେକ୍ ହେଉଛି। କିଛି ବୁଝିହେଲା ନା ନାହିଁ? ମାନେ ମୋର ଡୁ ହ୍ୱାଇଲ୍ ଲୁପ୍ରେ କ'ଣ ହେବ ନା ମୁଁ ଯଦି ବି ମୋର କଣ୍ଡିସନ ଫଲ୍ସ ହେଉଛି, ଥରେ ଯାହା ବି ହେଲେ ମୋର ପ୍ରିଣ୍ଟରେ, ମାନେ ଆଉଟପୁଟ୍ ସ୍କ୍ରିନ୍ରେ କିଛି ଗୋଟେ ପ୍ରିଣ୍ଟ ହେବ। କାହିଁକିନା ଫାଷ୍ଟ ଯେତେବେଳେ ମୋର ଡୁ ଚାଲୁଛି, ତ ସେ କିଛି କଣ୍ଡିସନ ଚେକ୍ କରୁନି, ଡାଇରେକ୍ଟ ଯାହା ଲେଖା ହେଇଛି ସେଇଟା ପ୍ରିଣ୍ଟ କରିଦେଉଛି, ତାପରେ ମୋର କଣ୍ଡିସନ ଚେକ୍ କରୁଛି। ବୁଝିପାରିଲେ? ତ ଫାଷ୍ଟ ଏଠି କ'ଣ ଲେଖା ହେଇଛି ନା first the loop of the body is executed, ମାନେ ଡୁର ବଡିରେ ଯାହା ଲେଖା ହେଇଥିବ ସେଇଟା ଫାଷ୍ଟ ଏକ୍ଜିକ୍ୟୁଟ୍ ହେଇଯିବ and then the expression is evaluated। ମାନେ ଏକ୍ଜିକ୍ୟୁଟ୍ ହେଲା ପରେ ତାପରେ ଯେଉଁ ହ୍ୱାଇଲ୍ ଯେଉଁ ମୁଁ ଏକ୍ସପ୍ରେସନଟା ଲେଖିଛି ସେଇଟା ସେ ଚେକ୍ କରିବ ବା ଇଭାଲୁଏଟ୍ କରିବ।
If the expression is true, then again the loop of the body is executed. ଠିକ୍ ଅଛି। ଯଦି ମୋର ଏକ୍ସପ୍ରେସନଟା ଟ୍ରୁ ହେଲା, ଦେନ୍ ପୁଣି ଯିବ ଏ ଯେଉଁ ମାନେ ଲୁପ୍ର ବଡିରେ ବା ଡୁର ବଡିରେ ଯାହା ଲେଖା ହେଇଛି, ସେଇଟା ପୁଣି ଏକ୍ଜିକ୍ୟୁଟ୍ କରିବ। And this process continue as long as the expression is true. ମାନେ ଯେତେ ଥର ମୋର ଏକ୍ସପ୍ରେସନ୍ ଟ୍ରୁ ହେବ, ସେତେ ଥର ମୋର ଏକ୍ଜିକ୍ୟୁଟ୍ ହେବ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେଉଁ ଏକ୍ଜିକ୍ୟୁସନଟା ହେବ, ସେଇଟା ବିନା କଣ୍ଡିସନ୍ ଚେକ୍ କରିକି ଏକ୍ଜିକ୍ୟୁଟ୍ କରିବ। ଠିକ୍ ଅଛି। ମୁଁ ଭାବୁଛି ଏଇଟା କିଛି ମାତ୍ରାରେ ବୁଝି ହେଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରନ୍ କରିକି ପ୍ରୋଗ୍ରାମଟା ଦେଖାଉଛି, ତ ଆପଣମାନେ ସିଓର ବୁଝିପାରିବେ। ତ ଚାଲନ୍ତୁ ଦେଖିବା।
ତ ମୁଁ ଏବେ ଆସିଯାଇଛି ଟର୍ବୋ C++ର ସ୍କ୍ରିନ୍କୁ। ତ ମୁଁ ଯାହାଟା ବି ବୁଝେଇଲି, ସେୟାକୁ ମୁଁ ଆପଣଙ୍କୁ ଲେଖିକି ଏବେ ରନ୍ କରିକି ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ମୁଁ ଭ୍ୟାରିଏବଲ୍ ଲେଖିଦେଉଛି ଇଣ୍ଟ I. ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଭାବୁଛନ୍ତି ଏଠି ଆଇଟା ମୋର କେବଳ କମ୍ପଲସରି ଲେଖିବା, ନା ନା, ସେମିତି ନୁହେଁ। ଭ୍ୟାରିଏବଲ୍ ଲେଖିବା କମ୍ପଲସରି, କିନ୍ତୁ ଭ୍ୟାରିଏବଲ୍ ନେମ୍ ମୁଁ ଆଇ ଦେବି, ସେଇଟା ମୋର କମ୍ପଲସରି ନୁହଁ। ମୋତେ ମୋ କମ୍ଫର୍ଟେବଲ୍ ହିସାବରେ ମୁଁ ନାଁ ଦେବି। ଠିକ୍ ଅଛି। ତ ମୁଁ ଇଣ୍ଟ I ଲେଖିଦେଲି। ଇଣ୍ଟ I ଜାଗାରେ ମୁଁ ଯାହା ବି ଲେଖିପାରିଥାନ୍ତି, ଜେ ଲେଖିପାରିଥାନ୍ତି, ଏନିଥିଙ୍ଗ, କିନ୍ତୁ I ଭ୍ୟାରିଏବଲ୍ ଲେଖିବା କମ୍ପଲସରି, କିନ୍ତୁ ଆଇ କି ମାନେ ଆଇଟା ନେମ୍ ଦେବା ସେଇଟା କମ୍ପଲସରି ନୁହେଁ। ଓକେ, ତ ମୁଁ ଆଇକୁ ଭ୍ୟାଲୁ ଦେଇଦେଲି, 1 ଦେଇଦେଲି। ତ 1 ଦେଲା ପରେ ଏବେ ମୁଁ ଡୁ କିୱାର୍ଡ଼ ଲେଖିଦେଉଛି। ମୁଁ ଆପଣଙ୍କୁ କହିସାରିଲିଣି କ'ଣ ପାଇଁ ଲେଖା ହେବ, ଯେହେତୁ ମୁଁ ଡୁ ହ୍ୱାଇଲ୍ ଲେଖୁଛି। ତ ଡୁର ବ୍ଲକ୍ ଭିତରେ ମୁଁ ଲେଖୁଛି, ଧରି ନିଅନ୍ତୁ ଏଇନା ପ୍ରିଣ୍ଟ ଏଫ୍ରେ ୟା ମୋନିକା। ଠିକ୍ ଅଛି, ମୋନିକା ଲେଖିଦେଲି। ତାପରେ ତାର ଆଇର ଇନକ୍ରିମେଣ୍ଟ ମୁଁ କରୁଛି। କ'ଣ ପାଇଁକି ଇନକ୍ରିମେଣ୍ଟ କଲି? ତ ମୁଁ ହ୍ୱାଇଲ୍ ଲୁପ୍ରେ ମୁଁ ଭଲରେ ବୁଝେଇଛି ଆକ୍ଚୁଆଲି ଇନକ୍ରିମେଣ୍ଟର କାମ କ'ଣ। ତ ଯେଉଁମାନେ ହ୍ୱାଇଲ୍ ଲୁପ୍ ଦେଖିନାହାନ୍ତି, ତ ଯାଆନ୍ତୁ ପ୍ଲିଜ୍ ହ୍ୱାଇଲ୍ ଲୁପ୍ ଦେଖନ୍ତୁ, ତାପରେ ଡୁ ହ୍ୱାଇଲ୍ ଲୁପ୍ ଦେଖିବାକୁ ଆସନ୍ତୁ। ତାପରେ ଆପଣ ବେସିକ୍ ବୁଝିପାରିବେ ଯେ ମୁଁ ଇନକ୍ରିମେଣ୍ଟ ଅପରେଟର କ'ଣ ପାଇଁକି ୟୁଜ୍ କଲି। ତ ମୁଁ ଆଉଥରେ ବି କହୁଛି, ଦେଖନ୍ତୁ। ତ ମୁଁ ହ୍ୱାଇଲ୍ ଡୁର ମୁଁ ବ୍ଲକ୍ କମ୍ପ୍ଲିଟ୍ କଲି। ତାପରେ ମୋତେ ଏବେ ହ୍ୱାଇଲ୍ର କିୱାର୍ଡ଼ ଲେଖିକି ତା'ର କଣ୍ଡିସନ୍ ପକାଇବାକୁ ପଡ଼ିବ। ତ କଣ୍ଡିସନ୍ ମୁଁ ଏଠି କ'ଣ ଦେବି ନା, ଯଦି ମୋର ଆଇଟା 4 ଠାରୁ ସାନ ହୁଏ, ଠିକ୍ ଅଛି, ତ ସେମିକଲନ୍। ତୋର ମୋ କଣ୍ଡିସନ୍ଟା ଏଠି କ'ଣ ପଡ଼ିଲା ନା, ଯଦି ମୋର ଆଇଟା 4 ଠାରୁ ସାନ। ମୁଁ କହିସାରିଲିଣି, ମା ହାତରେ ବି ଟିକେ ଟିକେ କହୁଛି, କାହିଁକିନା ବହୁତ ପିଲା ଅଛନ୍ତି ଭିତରେ ନ ଦେଖିକି ଖାଲି ମାନେ ରନ୍ ମୁଁ କ'ଣ କରିଛି ସେଇଟା ଦେଖିବାକୁ ଆସନ୍ତି। ତ ଯଦି ମୋର ଏଠି ଭ୍ୟାରିଏବୁଲ୍ ଆଇଟା 4 ଠାରୁ ସାନ ହୁଏ, ତାହେଲେ ମୋର କଣ୍ଡିସନ୍ଟା ଏଇଟା ପଡ଼ିଲା। ଆଉ ହଁ, ମୁଁ ହ୍ୱାଇଲ୍, ଆପଣମାନେ ଭାବୁଥିବେ ଯେ ମୁଁ ହ୍ୱାଇଲ୍ ଲୁପ୍ରେ ହ୍ୱାଇଲ୍ ପାଖରେ ମୁଁ ସେମିକଲନ୍ ଦେଇନଥିଲି, କିନ୍ତୁ ଏଠି ମୁଁ ସେମିକଲନ୍ ଦେଇଛି ହ୍ୱାଇଲ୍ ପାଖରେ। କ'ଣ ପାଇଁକି? କାହିଁକି ନା ମୋର ଡୁର ବ୍ଲକ୍ ଭିତରେ ଯାହା ଲେଖା ହେଇଛି, ମୁଁ ସେଇଟା ଏକ୍ଜିକ୍ୟୁଟ୍ କରିବି। ତ ହ୍ୱାଇଲ୍ ମୋର ଲାଷ୍ଟ ରହିଲା, ମାନେ ମୋର ଡୁ ହ୍ୱାଇଲ୍ର ଏଣ୍ଡିଙ୍ଗ ହେଉଛି ମୋର ହ୍ୱାଇଲ୍ ଲେଖିବା ହେଲା। ଠିକ୍ ଅଛି। ମାନେ ମୁଁ ଯେତେବେଳେ ଡୁ ହ୍ୱାଇଲ୍ ଷ୍ଟେଟମେଣ୍ଟ ମୁଁ ଲେଖୁଛି, ତ ହ୍ୱାଇଲ୍ କିୱାର୍ଡ଼ ଦେଇକି ଯେଉଁଟା ମୁଁ କଣ୍ଡିସନ୍ ପକାଉଛି, ସେଇଟା ମୋର ଲାଷ୍ଟ ଡୁ ହ୍ୱାଇଲ୍ର, ସେଥିପାଇଁ କି ମୁଁ ସେମିକଲନ୍ ଦେଉଛି। କିନ୍ତୁ ଯେତେବେଳେ ମୁଁ ହ୍ୱାଇଲ୍ର ଷ୍ଟେଟମେଣ୍ଟ ପଢ଼ାଉଥିଲି, ସେତେବେଳେ ମୋର ହ୍ୱାଇଲ୍ରୁ ହିଁ ବ୍ଲକ୍ ଷ୍ଟାର୍ଟ ହେଉଥିଲା, ଆଉ ହ୍ୱାଇଲ୍ରେ ବ୍ଲକ୍ରେ ମୁଁ ଯାହା ଲେଖୁଥିଲି ହ୍ୱାଇଲ୍ ବ୍ଲକ୍ରେ, ସେଇଟା ହିଁ ମୋର ଏକ୍ଜିକ୍ୟୁଟ୍ ହେଉଥିଲା। ସେଥିପାଇଁ କି ମୁଁ ହ୍ୱାଇଲ୍ ପାଖରେ ସେମିକଲନ୍ ଦେଇପାରୁନଥିଲି। ସେ ତ ଏଇଥିରୁ ଜାଣିପାରୁଥିବେ। ତ ଏବେ ହ୍ୱାଇଲ୍ ଜାଗାରେ ମୋର ଡୁ ଅଛି, ମାନେ ମୋର ଡୁରୁ ହିଁ ବ୍ଲକ୍ ଷ୍ଟାର୍ଟ ହେଇଛି, ଡୁରେ ଯାହା ଲେଖା ହେଇଛି ସେଇଟା ଏକ୍ଜିକ୍ୟୁଟ୍ ହେବ। ସେଥିପାଇଁ ମୁଁ ଡୁରେ ସେମିକଲନ୍ ଦେଇନି, କିନ୍ତୁ ହ୍ୱାଇଲ୍ରେ ସେମିକଲନ୍ ଦେଇଛି। ଠିକ୍ ଅଛି। ତ ମୋର ଏତିକି କାମ ସରିଲା। ତ ଏବେ ମୁଁ ଗେଟ୍ CH ଲେଖିଦେଉଛି। ସରିଲା। ଏବେ ପ୍ରୋଗ୍ରାମ୍ ରନ୍ କରିବା, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ମୋର ଏଠି ପ୍ରିଣ୍ଟ ହେଇସାରିଛି ଆଉଟପୁଟ୍ ସ୍କ୍ରିନ୍ରେ ମୋନିକା, ମୋନିକା, ମୋନିକା। ଠିକ୍ ଅଛି, ତିନିଟା ପ୍ରିଣ୍ଟ ହେଲା। ତ କେମିତି ପ୍ରିଣ୍ଟ ହେଲା ସେଇଟା ଟିକେ ଦେଖନ୍ତୁ। ଠିକ୍ ଅଛି। ତ ଫାଷ୍ଟ ହେଉଛି ମୋର ଫାଷ୍ଟ ଦେଖିଲା ଡୁର ଯେତେବେଳେ ଷ୍ଟେଟମେଣ୍ଟକୁ ଭିତରକୁ ଆସିଲା, ତ ଦେଖିଲା ଯେ ଗୋଟେ କ'ଣ ପ୍ରିଣ୍ଟ କରିବାକୁ କୁହାଯାଇଛି। ଠିକ୍ ଅଛି। ତ ସେ ପ୍ରିଣ୍ଟ କରିବାକୁ କ'ଣ କୁହାଯାଇଛି ନା ମୋନିକା। ତ ସେ ପ୍ରିଣ୍ଟ କରିଦେଲା। ପ୍ରିଣ୍ଟ କଲା ପରେ ଦେଖିଲା କ'ଣ ଆଇ ଗୋଟେ ଭ୍ୟାରିଏବୁଲ୍, ତାର ଇନକ୍ରିମେଣ୍ଟ ହେଇଛି। ମୁଁ କହିସାରିଛି ଅଲରେଡ଼ି ଇନକ୍ରିମେଣ୍ଟ କ'ଣ। ତ ସେ ଦେଖିଲା ଆଇର ଆମର ଭ୍ୟାରିଏବୁଲ୍ ଭ୍ୟାଲୁ କ'ଣ ଅଛି ନା 1 ଦିଆହେଇଛି। ଆମେ ତାକୁ ଷ୍ଟାର୍ଟିଂରୁ ଦେଇଛେ, 1 ଦେଇଛେ ତାକୁ। ତ ଏଇ ଯେଉଁ ୱାନ୍ଟାକୁ ସେ କ'ଣ କଲା ନା ୱାନ୍ ଇନକ୍ରିମେଣ୍ଟ କଲା, ମାନେ 1 ପ୍ଲସ୍ 1 କେତେ ହେଇଗଲା? ଆଇର ଭ୍ୟାଲୁ ଏଇନା 2 ହେଇଗଲା। ତ ତାପରେ ଯେତେବେଳେ ହ୍ୱାଇଲ୍ ପାଖକୁ ଆସିଲା, ତ ହ୍ୱାଇଲ୍ ପାଖକୁ ଯେତେବେଳେ ଆସିଲା, ମୋର ଏଠି ଆଇର ଭ୍ୟାଲୁ କେତେ ହେଇଗଲା? 2। ମାନେ ଡାଇରେକ୍ଟ ମୋର 2କୁ ପଳାଇଲା ଆଇର ଭ୍ୟାଲୁ, କାହିଁକିନା ଇନକ୍ରିମେଣ୍ଟ ହେଇକି ଭ୍ୟାଲୁଟା ଆସିଛି, ତ ମୋର 2 ହେଇଗଲା। ତ 2ଟା ଚେକ୍ କଲା 4 ସହିତ, ଆଜ୍ଞା ହଁ, 2ଟା ମୋର 4 ଠାରୁ ସାନ।
ତ ସେ ଗଲା ପୁଣି ମୋର ଯାହା ଲେଖା ହେଇଥିବ ଡୁ ଭିତରେ ସେଇଟା ପ୍ରିଣ୍ଟ କରିଦେଲା, ଠିକ୍ ଅଛି। ତ ପ୍ରିଣ୍ଟ କଲା ପରେ ପୁଣି ତଳକୁ ଆସିଲା, ଦେଖିଲା କ'ଣ ଆଇର ଇନକ୍ରିମେଣ୍ଟ ଲେଖା ହେଇଛି। ମୋର ଏବେ ଆଇର ଭ୍ୟାଲୁ 2 ଅଛି। ତ ଦେଖିଲା 2ର ବି ଇନକ୍ରିମେଣ୍ଟ କରିବ, ମାନେ 2 ପ୍ଲସ୍ 1 3। ତ ପୁଣି ହ୍ୱାଇଲ୍ର କଣ୍ଡିସନ୍ ଭିତରକୁ ଆସିଲା, ଦେଖିଲା ହଁ ଭାଇ, 3ଟା ବି 4ଠାରୁ ସାନ, ଠିକ୍ ଅଛି। ତ ପୁଣି ସେ ଡୁର ବ୍ଲକ୍ ଭିତରକୁ ଯାଇକି ଯାହାଟା ପ୍ରିଣ୍ଟ କରିବା କଥା ପୁଣି ପ୍ରିଣ୍ଟ କରିଦେଲା, ମାନେ ମୋନିକା ପ୍ରିଣ୍ଟ କରିଦେଲା। ତ ସେଇଠୁ ପୁଣି ସେ I plus plus ଦେଖିଲା, ତାପରେ ଲେଖା ହେଇଛି। ତ ମୋର ଏଇନା ଆଇର ଭ୍ୟାଲୁ କେତେ? 3 ଅଛି। ତ 3 ଇନକ୍ରିମେଣ୍ଟ ଅପରେଟର ମାନେ କ'ଣ? 3 ପ୍ଲସ୍ 1 4। ତ ପୁଣି ଯେତେବେଳେ ହ୍ୱାଇଲ୍ର କଣ୍ଡିସନ୍ ଭିତରକୁ ଆସିଲା, ଆଇ ଜାଗାରେ 4 ପକାଇଲା, ଦେଖିଲା 4ଟା କ'ଣ ମୋର 4 ଠାରୁ ସାନ କି? ଦେଖିଲା ନା, କଣ୍ଡିସନ୍ ସାଟିସ୍ଫାଏ କରୁନି, ମାନେ 4ଟା ମୋର 4 ସହିତ ସମାନ, 4 ଠାରୁ ସାନ ନୁହଁ। ତ ସେଠି ମୋର କଣ୍ଡିସନ୍ ଫେଲ୍ ମାରିଗଲା, ଠିକ୍ ଅଛି। ତ ଏଇଥିରୁ ଆପଣ ବୁଝନ୍ତୁ ଯେ ଫାଷ୍ଟ ମୋର ସେମିତିରେ ଥରେ ମୋର ଏକ୍ଜିକ୍ୟୁଟ୍ ହେଇଥିଲା, ମାନେ କଣ୍ଡିସନ୍ ଚେକ୍ ନ କରିକି 1, ତାପରେ 2, ତାପରେ 3, 4କୁ ମୋ କଣ୍ଡିସନ୍ ମାନେ ଫଲ୍ସ ହେଇଗଲା, ଠିକ୍ ଅଛି। ତ ମାନେ ଟୋଟାଲି ତିନି ଥର ହିଁ ମୋ ମୋନିକା ପ୍ରିଣ୍ଟ ହେଲା। ତ ସେଇଥିରୁ ଆପଣ ବୁଝିପାରୁଥିବେ ଯେ ମୋର ଆଉଟପୁଟ୍ ସ୍କ୍ରିନ୍ରେ କ'ଣ ପାଇଁକି ମୋନିକା ତିନି ଥର ଦେଖାହେଲା। ମାନେ ଡୁ ହ୍ୱାଇଲ୍ ଆଉ ହ୍ୱାଇଲ୍ ଲୁପ୍ ଦୁଇଟା ଭିତରେ ମାନେ କଣ୍ଡିସନ୍ ମୁଁ ଯାହା ପକେଇବି, ମୋର ସେଇ ଅନୁସାରେ ହିଁ ମୋର ଆଉଟପୁଟ୍ ସ୍କ୍ରିନ୍ ଦେଖେଇବ। ତାର ଅର୍ଥ ନୁହେଁ ଯେ ମୋର ଡୁ ହ୍ୱାଇଲ୍ ଲୁପ୍ରେ ମୋର ଅଧିକା କିଛି ଗୋଟେ ଆଉଟପୁଟ୍ ସ୍କ୍ରିନ୍ ଏକ୍ସଟ୍ରା ଦେଖେଇବ, କାହିଁକିନା ମୁଁ ଡୁ ଆଗୁଆ ଲେଖିଦେଇଛି ବୋଲି କିଛି ପିଲା ସେମିତି ଭାବୁଥିବେ। ସେମିତି କିଛି ବି ନୁହେଁ। କିନ୍ତୁ ଡୁ ହ୍ୱାଇଲ୍ ଆଉ ହ୍ୱାଇଲ୍ ଲୁପ୍ ଭିତରେ ଡିଫରେନ୍ସ ଏଇଆ ଯେ ଡୁ ହ୍ୱାଇଲ୍ ଲୁପ୍ରେ ଆଗ ମୋର ଫାଷ୍ଟ ଯେଉଁଟା ମୋର ଷ୍ଟେଟମେଣ୍ଟ ଯେଉଁ ପ୍ରିଣ୍ଟ କରିବ, ସେଇଟା କଣ୍ଡିସନ୍ ନ ଚେକ୍ କରି ପ୍ରିଣ୍ଟ କରିଦେବ, ଠିକ୍ ଅଛି। ଆଉ ହ୍ୱାଇଲ୍ ଲୁପ୍ରେ କ'ଣ କଣ୍ଡିସନ୍ ଚେକ୍ କରିକି ହିଁ କିଛି ଗୋଟେ ପ୍ରିଣ୍ଟ କରିବ, ବିନା ଚେକ୍ରେ କିଛି ବି ସେ ପ୍ରିଣ୍ଟ କରିପାରିବ ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ଏତିକି କିଛି ବୁଝିପାରିଥିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ ଆପଣଙ୍କର ଆକ୍ଚୁଆଲି ରିଭ୍ୟୁଟା କ'ଣ ରହିବ। ଆଉ ତ ଏତିକି କହୁଛି, ରହୁଛି, ଜୟ ଜଗନ୍ନାଥ।